ଭଦ୍ରକ ନୁହେଁ, ସାରା ଓଡ଼ିଶା ପାଇଁ ଏକ ଦୁଃଖର ଖବର। ଆପଣମାନେ ଜାଣିଥିବେ, ବାରିବାବୁ ହେଉଛନ୍ତି ଶାନ୍ତିର ପ୍ରତୀକ। ତାଙ୍କର ଯେଉଁ ଚିନ୍ତାଧାରା, ଏଠି ଭଦ୍ରକରେ ହିନ୍ଦୁ ମୁସଲମାନ ଭାଇମାନଙ୍କ ଭିତରେ ଯେଉଁ ଭାଇଚାରାର ସେତୁ ସେ ହିଁ ସୃଷ୍ଟି କରିଥିଲେ। ଉଭୟ ସମ୍ପ୍ରଦାୟର ଲୋକମାନେ ତାଙ୍କୁ ସମ୍ମାନ ଦିଅନ୍ତି ଏବଂ ତାଙ୍କ ଡିସିସନକୁ ସମ୍ମାନ ସହିତ ମାନିଥାନ୍ତି। ଖାଲି ଉଭୟ ସମ୍ପ୍ରଦାୟ ନୁହେଁ, ପ୍ରଶାସନ ମଧ୍ୟ ତାଙ୍କ କଥାକୁ ସମ୍ମାନ ସହିତ ମାନିଥାନ୍ତି। ଏଠି ଭଦ୍ରକରେ ଆପଣ ଦେଖୁଥିବେ, ବହୁ ମୁସଲମାନ ଭାଇ ଭଉଣୀ ଅଛି। ସାରା ଓଡ଼ିଶାରେ ବୋଧେ ପ୍ରଥମ ସ୍ଥାନ ହେବ ଭଦ୍ରକରେ। କିନ୍ତୁ ଏଠି ଯେଉଁ ଭାଇଚାରା ରକ୍ଷା କରିବାରେ ସବୁବେଳେ ବାରିବାବୁ ଚେଷ୍ଟା କରିଥାନ୍ତି। ଆଜି ସେ ଯେଉଁ ଆମକୁ ଛାଡ଼ି ପଳେଇଛନ୍ତି, ଏ ଖାଲି ସ୍ଥାନ ପୂରଣ କରିବା ବହୁ କଷ୍ଟ। ମୋ ରାଜନୀତି ଜୀବନରେ ତାଙ୍କ ସହିତ ବହୁ ସମ୍ପର୍କ ଗଢ଼ି ଉଠିଥିଲା। ସେ ମୋତେ ପୁଅ ଭଳି ଦେଖୁଥିଲେ ଏବଂ ବହୁ ବିକାଶମୂଳକ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଥିଲୁ ସାଙ୍ଗରେ ଭଦ୍ରକରେ, ମୁଁ ବିଧାୟକ ଥିଲାବେଳେ। ଆଜି ତାଙ୍କ ଦେହାନ୍ତରେ ମୁଁ ସମ୍ପୂର୍ଣ୍ଣ ମର୍ମାହତ ଏବଂ ଭଗବାନଠାରେ ମୁଁ ପ୍ରାର୍ଥନା କରୁଛି, ସେ ଯେଉଁଠି ବି ଥାଆନ୍ତୁ, ତାଙ୍କର ଆତ୍ମାର ସଦ୍ଗତି ହେଉ। ମୁଁ ଏତିକି ଭଗବାନଠାରେ ପ୍ରାର୍ଥନା କରୁଛି, ଆଲ୍ଲାଙ୍କଠାରେ ପ୍ରାର୍ଥନା କରୁଛି।
ଭଦ୍ରକ ଜିଲ୍ଲାର ବରିଷ୍ଠ ନାଗରିକ, ମୁସଲିମ ଜମାତର 14 ମହଲାର ସଭାପତି ତଥା ରାଷ୍ଟ୍ରୀୟ ସଦ୍ଭାବନା ପୁରସ୍କାର ପ୍ରାପ୍ତ ଏକମାତ୍ର ଆମ ଜିଲ୍ଲାର ଗର୍ବ ଗୌରବ ବାରିବାବୁଙ୍କର ଆଜି ପ୍ରାତଃ ସମୟରେ ଦେହାନ୍ତ ଘଟିଛି। ନିଶ୍ଚିନ୍ତ ଆମ ଜିଲ୍ଲା ପାଇଁ ଏକ ଅପୂରଣୀୟ କ୍ଷତି। ଦୀର୍ଘ ବର୍ଷ ଧରି ଭଦ୍ରକବାସୀଙ୍କ ପାଇଁ ତାଙ୍କର ଯେଉଁ ନିଷ୍ଠାପର ସେବା ଥିଲା, ଆଗାମୀ ଯୁବପିଢ଼ିମାନଙ୍କୁ ସବୁବେଳେ ତାଙ୍କର ସେଇ ଯେଉଁ ସେବା ମନୋଭାବ ଆମ ପରି ଯୁବକମାନଙ୍କୁ ପ୍ରେରଣା ଯୋଗାଇବ, ଲୋକମାନଙ୍କର ଜାତି, ଦଳ, ବର୍ଣ୍ଣ ନିର୍ବିଶେଷ ଲୋକମାନଙ୍କର ସେବା କରିବା ପାଇଁ। ଆଜି ଏ ଦୁଃଖଦ ସମୟରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ସେ ଅମର ଆତ୍ମାର ସଦ୍ଗତି ହେଉ ଏବଂ ଏ ଦୁଃଖଦ ସମୟରେ ତାଙ୍କ ପରିବାର ବର୍ଗଙ୍କୁ ଅସୀମ ଧୈର୍ଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ, ସେ ଦୁଃଖରୁ କିପରି ମୁକ୍ତି ପାଇପାରିବେ।